ଆଉ ନାହାନ୍ତି ଗୁରୁ କୁମାର ନାୟକ। ବୟସ ମାତ୍ର 38। 38 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଦୁନିଆର ଆରପାରିକି ଚାଲିଯାଇଛନ୍ତି। ତାଙ୍କ ଛାତ୍ର ଜୀବନରେ ଜଣେ ଉତ୍ତମ ଛାତ୍ର ଥିବା ସହିତ ଜଣେ ଉଦୀୟମାନ କ୍ରିକେଟ ଖେଳାଳି ମଧ୍ୟ ଥିଲେ। ସେ 30 ବର୍ଷ ବୟସରେ ଶିକ୍ଷକ ହୋଇପାରିଥିଲେ। ସେ ଜଣେ ଉତ୍ତମ ଶିକ୍ଷକ ଥିବା ସଙ୍ଗେ ସଙ୍ଗେ ସମାଜସେବା କାର୍ଯ୍ୟ ମଧ୍ୟ କରିଆସୁଥିଲେ, ଯାହାଦ୍ୱାରା କି ସେ କୋରାପୁଟ ଜିଲ୍ଲାରେ ଭଲ ପରିଚିତ ମଧ୍ୟ ହୋଇପାରିଥିଲେ। ଏମିତିକି ଆଖପାଖ ଅଞ୍ଚଳରେ ହେଉଥିବା ଶୁଭ କାର୍ଯ୍ୟରେ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିଆସୁଥିଲେ। କିନ୍ତୁ ଆଜି ଏମିତି ଏକ ଦିନ ଆସି ପହଞ୍ଚିଛି, ଯେଉଁଠିକି ଗୁରୁ ନାୟକଙ୍କୁ ଖୋଜି ଖୋଜି ଆଖିରୁ ଅଶ୍ରୁ ବହିଯିବ ପଛେ ଖୋଜିବା କଷ୍ଟକର ହୋଇପଡ଼ିବ। ଗୁରୁ ନାୟକଙ୍କ 38 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି, ଯାହାଦ୍ୱାରା କି ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ବୈପାରୀଗୁଡା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୁରୁ ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବୈପାରୀଗୁଡା ଶିକ୍ଷକ ସଂଘ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।